ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଯେଉଁଥିରେ କି ମେନଲି ଏର୍ଲି ଷ୍ଟେଜ୍ ଥିଲେ ସେଇଟା ୟୁଜୁଆଲି ସର୍ଜରୀ କରାଯାଏ। ତା ସହିତ ବେଳେବେଳେ ରେଡ଼ିଏସନ୍ ଆଡ଼୍ ଅପ୍ ହୁଏ। ଲୋକାଲ୍ ଆଡ଼ଭାନ୍ସ ଥିଲେ definitely surgery, then followed by chemo radiation କରାଯାଏ। ବେଳେବେଳେ କିମୋ ରେଡ଼ିଏସନ୍ ହିଁ କରାଯାଏ। ବେଳେବେଳେ ସର୍ଜରୀ ଯଦି ନେଇପାରିବେନି, କିଛି ପେସେଣ୍ଟ କୁହନ୍ତି ବି କି ସାର୍, ଆମେ ସର୍ଜରୀ କରିବା ଇଚ୍ଛା ନାହୁଁ, ତ ସେତେବେଳେ କିମୋ ରେଡ଼ିଏସନ୍ ବି କରିପାରିବା। ଯେତେବେଳେ ଟିକେ ବଢ଼ି ଯାଇଥାଏ, ମାନେ ଯେଉଁଟାକି ଅନରିସେକ୍ଟେବୁଲ୍ ଥାଏ, ଅନରିସେକ୍ଟେବୁଲ୍ ମାନେ ବୋର୍ଡର ଲାଇନ୍, ମାନେ ଯେଉଁଟା ସର୍ଜନ ଅନକମ୍ଫର୍ଟେବୁଲ୍ ଥାଆନ୍ତି ୟୁଜୁଆଲି ସର୍ଜରୀ କରିବା ପାଇଁ, ଟେକ୍ନିକାଲି ଅନରିସେକ୍ଟେବୁଲ୍ ଥାଏ, ତ ସେଇଗୁଡ଼ାକର କେସ୍ରେ ଇଣ୍ଡକ୍ସନ୍ ଆଗେ କିମୋଥେରାପି ଦେଇକି ତାକୁ ଡାଉନ୍ ସାଇଜ୍ କରିକି ଦେନ୍ ସବସିକ୍ୱେଣ୍ଟ ସର୍ଜରୀ କରିବା, ଦେନ୍ କିମୋ ରେଡ଼ିଏସନ୍ କରିବା। ଆଣ୍ଡ ଷ୍ଟେଜ୍ 4 ଡିଜିଜ୍ ଯେଉଁଟା ଆଗରୁ ବଢ଼ି ଯାଇଥିବ, ତ ସେଇ ଜାଗାରେ ଆମେ କିମୋଥେରାପି ଦେଇପାରିବା, ଇମ୍ୟୁନୋଥେରାପି ଦେଇପାରିବା, ଟାର୍ଗେଟ୍ ଥେରାପି ଦେଇପାରିବା ଆଣ୍ଡ ଓରାଲ୍ ମେଟ୍ରୋନୋମିକ୍ ଥେରାପି ଯେଉଁଟାକି and with low dose immunotherapy, ଯେଉଁଟା ଟ୍ରାଏଲ୍ରେ ବହୁତ ସକ୍ସେସଫୁଲି ଇଣ୍ଡିଆନ୍ ପେସେଣ୍ଟ ମାନେ ଭଲ କରିଛନ୍ତି, ସେଗୁଡ଼ାକ ବି ଆମେ ଟ୍ରାଏ କରିବା। ତ ଟ୍ରିଟମେଣ୍ଟ ଗରିବ ହଉ ଧନୀ ହଉ ତାଙ୍କ ପାଇଁ ଅଛି ଆଣ୍ଡ ଟ୍ରିଟମେଣ୍ଟରେ ବହୁତ ଲୋକ ଫାଇଦା ପାଉଛନ୍ତି।